ଏ ପାଗେଳି, ସିଟେଇ କଣ ଶୋଇଲାଣି ବେ? ହଁ, ସିଟେଇ କଣ ଶୋଇଛୁ?
କଣ ହେଇଗଲା ସେଇଠୁ?
କଣ ହେଇଗଲା ସେଠୁ? ସେଟା ପର କନ୍ୟାଙ୍କ ଶେଯ, ତୁ କାଇଁ ଶୋଇଛୁ?
ମତେ ବି ଇଚ୍ଛା ହେଲା, ମୁଁ ବି ଶୋଇବି, ବଡ଼ କରିବା କାଇଁ ଶୋଇବି?
ଏରେ ସେମାନଙ୍କ ଚଉଠି, ସେମାନେ ଶୋଇବେ, ତୁ କାଇଁ ଶୋଇଛୁ?
ନାଇଁ, ମୁଁ ବି ଶୋଇବି। ମୁଁ ଶୋଇଲେ ତୋର କଣ ହଉଛି? ତୋର କ୍ଷତି କଣ ହଉଛି?
ଏ ପାଗେଳି କେମିତି ବୁଦ୍ଧି! ଆରେ ଏକୁଟିଆ ଚଉଠି କରାଯାଏ ନା, ସେଥିପାଇଁ ଦି ଜଣ ଦରକାର, ବୁଝିଲୁ?
ଆଉ ହେଇଲୋ, ଦି ଜଣ ଦରକାର।
ହଁ।
ହେଇ, ତୁ ଏଠା, ମୁଁ ଯାଉଛି ବାଡ଼ି ପଟେ ଦିଟା କୁକୁର ଛୁଆ କୁକୁର ସେଥିରୁ ନେଇ
ଇରେ କୁକୁର ଛୁଆ କଣ হবে? କୁକୁର ଛୁଆ ନୁହଁ, କୁକୁର ଛୁଆ ନୁହଁ, ମଣିଷ, ମଣିଷ ଦରକାର।
ଭୂତ
ହଁ।
ବୁଢା, ଚାଲ ଗୋଟେ କାମ କରିବା, ତୋର ମୋର ଚଉଠି କରିବା।
ହଁ। କଣ? କଣ କହିଲୁ ରେ ତୁ? କିଏ କଥା କହିଲା? ତୁ ପାଗେଳି ରେ? ତୁ ତ ପାଗେଳି ନୁହଁ, ତୁ ଦେବୀ, ତୁ ଠାକୁରାଣୀ।
ନା। ହଉ।
ତୁ ହିଁ ବୁଝିପାରିଛୁ ମୋ ଅନ୍ତର ବେଦନା, ତୁ ହିଁ ଜାଣିପାରିଛୁ ମୋ ପ୍ରଶସ୍ତ ଛାତି ମଧ୍ୟସ୍ଥ ଫଟା ହୃଦୟର ଅବ୍ୟକ୍ତ ବେଦନା।
ମୁଁ ତ ତତେ ଚଉଠି କରିବାକୁ ଡାକିଛି, ତୁ ମତେ କାନ୍ଦୁଛୁ କାହିଁକି ଯେ?
ଏକଥା ତୁ ବୁଝିପାରିବୁନି ଲୋ ପାଗେଳି।
ହଁ।
ଚାରି ଚାରି ଥର ବର ବୟସରେ ଫେରିଲା ପରେ ଯୋଉ ଇଚ୍ଛା ମୋର ପୂରଣ ହେଲାନି, ସେଇ ତୃଷ୍ଣା ପୂରଣ କରିବାକୁ ତୁ ଆମନ୍ତ୍ରଣ ନିମନ୍ତ୍ରଣ ପ୍ରୋତ୍ସାହନ ଦଉଛୁ। ସେଥିରେ ଆଖିରେ ଲୁହ କଣ ଆଉ କଣ ବୋହିବ ବୋହିବ ବୋଲି ହଉଛୁ, ମୁଁ ଜାଣିପାରୁନି। କୁଣ୍ଡା କୁଣ୍ଡି ହବା ପୂର୍ବରୁ ଆମେ ହୁଗୁଳା ହୁଗୁଳି ହେଇଯିବା ଦରକାର। ଆରେ ମିସ୍ କଲ୍ ଦଉଛି, ତାପରେ ଲମ୍ବା ରିଙ୍ଗ କରିବି, ତାପରେ କଲ୍ କନେକ୍ସନ ହବ, ଯେତେ ବାଲାନ୍ସ ଅଛି ସବୁ ସାରିଦେବି।
ତୋତେ ମାରିବି ଜାଣିଛୁ ନା? ତୁ ମାରିବୁ।
କଣ ବୁଝିଲୁ କହିଲୁ ମାରିବୁ?
ଛି ଛି ଛି, ବୁଢା ତ ସକାଳୁ ଖାଇଛୁ ନା, ତୋ ପାଟି ଗନ୍ଧଉଛି।
ଏ ସକଳ ଗୁଟକା ମିନାଜି ସବୁ ଛାଡ଼ିଦେବି। ଏ ତୁ ମନା କରନି, ଏ ଲଣ୍ଡା ବରଗଛ ଜନ୍ମରୁ ତୁ ମତେ ଟିକେ ମୁକ୍ତି ଦେ।
ମଉସା, ଏଇଥିପାଇଁ କରୋନା ହଉଛି। ଆଉ ଏଇଭଳିଆ ହିଷ୍ଟ୍ରିଆ ମାନଙ୍କ ପାଇଁ କରୋନା ଯାଉଛି ପୁଣି ଆଉଛି। ସରକାର ଯେତେ ନିୟମ କଲେ କଣ ହବ? ଭଲ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛ ବା, ପୁରା ଜାବ ପକେଇକି। ଆଉ
ତୋର ପୁଣି ଏତିକି ବେଳେ ଆସିବାର ଥିଲା?
ତମର ଏତିକି ରେଭେନ୍ୟୁ କରିବାର ଥିଲା, ତମେ ରିଚାର୍ଜ କଲଣି।
କଣ କେ?
ଏଠି କଣ କରୁଥିଲ?
ଚଉଠି।
ଚଉଠି ଏଇଠି ଆଉ କୋଉଠି?
ହଁ।
ମଉସା, ତମର ଅଛି ଦେଖିଲ ଭଲିକି
ବଞ୍ଚିଛି କେମିତି? ହଁ, ମୁଁ ଯିବା ଆସିବା କରୁଛି, ଆଉ ନାହିଁ କଣ କହୁ?
ଯିବା ଆସିବା କରୁଛି। ଆଉ ତମେ ବାର୍ଦ୍ଧକ୍ୟ ଭତ୍ତା ପାଇବନି?
କୋଉ ଧକ୍ୟା?
ତମ 60+ ହବଣି, ତ କୁକୁର ସମୟ ତମର ବର୍ତ୍ତମାନ।
ହଁ।
ତମ ପାଇପ୍ ପାଣି ଜାମ ହେଇଯିବଣି, ପାଣି ଆଗକୁ ନ ପଡି ଫୁଟବଲ ଉପରେ ପଡୁଥିବ।
ତୁ କଣ ମେକାନିକ?
ତମେ ପୁଣି ଚଉଠି କରୁଛ ତମ ରା ପାଇବ।
ହଁ। ହଁ।
ହଉ, ଅପେକ୍ଷା କର 5 ମିନିଟ, ସାଙ୍ଗେ ସାଙ୍ଗେ ତମ ଭଣଜା ଶୁଭମ ଭାଇ କହୁଛି ତମ ପର୍ଦ୍ଦାଫାଶ କରିବ।
କଣ କହିବେ? କଣ ଦେଖିଛୁ? କଣ ପ୍ରମାଣ ରଖିଛୁ? କଣ କହିବୁ?
ମୁଁ ଦେଖିଛି, ମୁଁ ପ୍ରମାଣ ଦେଖିଛି।
ଏ କଣ ପ୍ରମାଣ ତୁ ପାଗଳିଟା?
କହିବି, ସେ କଣ କରୁଥିଲା? ସିଏ ନୁହଁ, ଘର ଭିତରେ ବସି କ୍ରିମ ପାଉଡର ମାରୁଥିଲା।
ତାର କିଛି ମନେ ରହେନି।
ଖାଲି ସେତିକି ନୁହଁ ବା, ଏ ଯୋଉ ଖଣ୍ଡିଆ ମୋବାଇଲ ଖଣ୍ଡେ ରଖିଛ, ଶହ ଶହ ଭିଡିଓ ପ୍ରବଳ ରଖିଛ, 700 800 ଖଣ୍ଡେ।
ଆଉ
ତାକୁ ଡେଲି ସନ୍ଧ୍ୟାବେଳିଆ କବାଟ ଖୋଲି ଲୁଚିକି ଦେଖୁଛ ଗାମୁଛା ପକେଇ ମୁଣ୍ଡରେ। ପଚାରିଲେ କହୁଛି କଣ ମୁଁ ମୁଖ୍ୟ ସମାଚାର ଦେଖୁଛି। ଦିନେ ସନ୍ଧ୍ୟାବେଳିଆ ଗଲାବେଳକୁ ଶୁଭୁଛି, ଓ ମାଇ ଗଡ, ଏଇଟା ମୁଖ୍ୟ ସମାଚାର।
ଆରେ ସେଟା ଇଂଲିଶ ସମ୍ବାଦ, ତୁ ଜାଣିନୁ ରେ?
ଏଇଠୁ ଜେଡ କହିଲ, ଇଂଲିଶ ସମାଜ ତମେ ଦେଖୁଛ, Odia ବୁଝିପାର?
ସେଟା ଜେଡ କଣ ବେ? This morning Radio, this
ହଁ, ଏଇଟା ଇଂରାଜୀ। ହଉ, ଅପେକ୍ଷା କର, ଦେଖ ତମ ଅବସ୍ଥା କଣ ହଉଛି।
ଏ ବାବା, ବାବା ଗୁରୁ, ଏ ସେମିତି ମୁଁ ଭଣଜା ରଣ ଖାଉଛି।
ଏଇ ବୁଢା କାଳେ ପାଳ
ମୁଁ କାହିଁ ମୋ ପେଟକୁ ନାତ ମାରୁଛୁ କହିଲୁ? କଣ ତୋର?
ତଣ୍ଟିକି ଗୋଇଠା ମାରିବି, ତଣ୍ଟିକି ଗୋଇଠା ମାରିବି।
ଏ ଶୁଣ, ତୁ ସେଗୁଡା ବିଶ୍ୱାସ କରନା।
ଆଚ୍ଛା, ବେଶୀ ହଉଛି ଏ ବୁଢା ଯାତ୍ରା ଗୁରୁ, ଏ ବୁଢା ତ ଜମା ଭଲ ଲୋକ ନୁହେଁ।
ତୁ କାହିଁ ତା ସାଙ୍ଗେ ମିଶୁଥିଲୁ?
ତୁ କୁଆଡେ ଯାଇଥିଲୁ?
ଝାଡ଼ା ଯାଇଥିଲି।
କହି ଗଲୁନି ବା, ଏଇଠି ତତେ ବସିଯାଉଛି।
ଚଉଠି କରିବା।